ଜୁହାର, ଅନଲାଇନ୍ କୁନୁଆକେ ସମସ୍ତଙ୍କୁ ସ୍ୱାଗତ କରୁଛେ। କବରାପାଲି ଗୋଟେ ପୁରାତନ ଗାଁ, ଯେନ୍ ଗାଁର ଇତିହାସ ସଂସ୍କୃତିର ଗୋଟେ ଲୋକ ଆଜି ବି ସୋର କରସନ୍। ବିଶେଷ କରି ସମ୍ବଲପୁର ଜିଲ୍ଲାରେ କଳାର କଥା ଯେତେବେଳେ ଉଠ୍ସି, କବରାପାଲିର ନାଟକର କଥା, ବିଶେଷ କରି ରାମଲୀଳାର କଥା ସବୁବେଳେ ଉଠ୍ସି। ତ ଆଜି ବି ଦୀର୍ଘ 78 ବର୍ଷ ହେଇଗଲାନ ସମ୍ବଲପୁରର ଯୁଯୁମୁରା ବ୍ଲକର କବରାପାଲି ଗାଁରେ ରାମଲୀଳା ନାଟକ ଚାଲିଛେ। ତେବେ ଏ କବରାପାଲି ନାଟକ ଯେନ୍ କେନ୍ତା ଆରମ୍ଭ ହେଇଥିଲା, କବରାପାଲିର ଯେନ୍ ଗାଁ କେନ୍ତା ବସିଥିଲା, କବରାପାଲିର ଯେନ୍ ମନ୍ଦିର ହେଇଛେ କେନ୍ତେ କରି ହେଇଛେ, ଏସବୁ ଇତିହାସ ବିଷୟରେ କଥା ହେମା। ଆମର ପାଖେ ଗାଁର ଦୁଇ ଜଣ ପୁରଖା ଅଛନ୍, ଆମେ ତାଙ୍କୁ ସ୍ୱାଗତ କରମା ଆଜିର କାର୍ଯ୍ୟକ୍ରମକେ। ପହିଲା ଯେ ଆମର ପାଖେ ବସୁଛନ୍ ତାଙ୍କର ବୟସ 90ରୁ ଅଧିକା ବୟସ ହେଇଯିବା, 90 ଚଲୁଛେ କହୁଛନ୍ ସେ।
ଚଲୁଛେ।
ଆଉ କବରାପାଲି ନାଟକରେ ବି ସେ ଅଭିନୟ କରୁଥିଲେ।
ହୁଁ, କହିଦେଲେ ଏଟା ବି କହିଛୁ।
ଆଉ ଜଣେ ଯୋଉ ସେ ବି ନାଟକରେ ବି ଅଭିନୟ କରିଛନ୍। ତ କବରାପାଲି ନାଟକ ସାଙ୍ଗେ ଦୁଇ ଜଣ ଜଡ଼ିତ। ତ ପହିଲା ଯେନ୍ ଜିନିଷ କହିବେ ଯେ କବରାପାଲି ଗାଁଟା କେନ୍ତା ବସଲା?
କବରାପାଲି ଗାଁଟା କେମିତି ବସଲା ମାନେ କିଷାନ ମାନେ କୁଲତା ମାନେ ଆମର ଛୋଟା ବୁଢ଼ା କୁଲପାଲି ମାନେ ଆସିଥିଲେ, ଛୋଟା ବୁଢ଼ା କୁଲତା ମାନେ, ଆର୍ ସେନୁ କିଷାନ ମାନେ ଥିଲେ ସେମାନେ। ସେ କିଷାନ ମାନଙ୍କୁ ଆର୍ ଆମ କୁଲତା ମାନେ ସବୁ ଇନକେ ଆଣିଲେ। ସେ ଦିନେ ଥିଲେ ସେମାନେ ଥିଲେ। ଛୁଆ ବାହାରିଲେ ଠେକି ଯାକେ ପାଣି ଟିକେ ନେଇକରି ସେମାନେ ଖାଇକି ବଞ୍ଚିଥିଲେ। ଚୁଆଁ ବାହାଲ ଅଛେ, ସେଟା ହଉଛି ଚୁଆଁ ବାହାଲ। ଯେ ଚୁଆଁ କୁଡ଼ି କରି ସେମାନେ ପାଣି ଟିକେ ନେଇକରି ସେମାନେ ପିଉଥିଲେ ଆଉ ଖାଉଥିଲେ କିଷାନ ମାନେ। ସେମାନଙ୍କୁ ବୋଇଲେ ନାଇଁ ଏଇଠାନେ ନାଇଁ, ଚାଲ ଯିମା। ଡାକି ଆଣିଲେ କିଷାନ ମାନଙ୍କୁ, ସେଆଡ଼େ ଜାଗା ଦେଲେ ଆଉ ମଝିରେ କୁଲତା ମାନେ ରହିଲେ, ସହରା ଗୋ ସେ ଇଦ୍ୟପି ପାଲେ ରହିଲେ ଉପର ପାଲେ ସହରା ପରା। ଏମିତି କରି ବସ୍ତି କଲେ। ତାପରେ ଗୋକଲା ଅଷ୍ଟମୀ ଆମର ଯାତ୍ରା।
ଯେନ୍ କୁଲତା ମାନେ ଆସିଥିଲେ, କୁଲପାଲିରୁ ଆସିଥିଲେ, ନୂଆପାଲିରୁ ଆସିଥିଲେ, ଆଉ କେନ୍ କେନ୍ ଜାଗାରୁ ଆସିଥିଲେ?
ହଁ, କୁଲପାଲି ତ ଆଇଥିଲେ।
କୁଲପାଲିରୁ ଆସିଥିଲେ।
ଆମର ଏକ ନମ୍ବର ଜାଗା ହେଉଛି କୁଲପାଲି, ଆଉ ନୂଆପାଲି ହେଉଛି ଆମର ବନ୍ଧୁବାନ୍ଧବ।
ହଁ,
ଆମର ନାଇଁ
ଆଉ ଯେନ୍ ସହରା ମାନେ ଆସିଥିଲେ କେନ୍ ଜାଗାରୁ ଆସିଥିଲେ?
ସୋନପୁର।
ସୋନପୁରରୁ ଆସିଥିଲେ।
ହଁ, ସୋନପୁର ସେମାନେ ସହରା ମାନେ ଆସିଛନ୍। ଆଉ ସେମାନେ ଗୁତି ଲେବର, ଚାଷୀ ନୁହେଁ, ସବୁ ଗୁତି ସେମାନେ ରହିଲେ।
କିନ୍ତୁ ତାର ଆଗରୁ ଇନୁ ଯେନ୍ କବରାପାଲି ବୋଲି କହୁଥିଲେ, ମିର୍ଦ୍ଧା ମାନେ ରହୁଥିଲେ ଆଗରୁ, ସେମାନେ ରହୁଥିଲେ, ତାଙ୍କ ନାଁରେ କବରାପାଲିଟା ହେଇଥିଲା।
ହଁ, ହଁ, ସେ ଡିହିନେ। ହଁ, କବରାପାଲି କବରା କିଷାନ ବୋଲିକି ଥିଲା।
ହଁ,
ତାର ନାଁ ହଉଛି କବରା କିଷାନ।
ହଁ,
ସେ ତାର ନାଁ ଥି କବରାପାଲି ବସ୍ତି ହେଇଛି।
ଆଜ୍ଞା,
ସେ କିଷାନ କବରା କିଷାନ।
ହଁ।
ସେ ନୁହେଁ, ତାର ନାତି ବସ୍ତି ହେଲେ ଚୁଆଁ ବାହାରିଲେ, ଚୁଆଁ ହେନେ ଚୁଆଁ ଅଛି ହେନୁ କୁଡ଼ି କରି ଖମି ଯେନ୍ କାଣା କି ମଠିଆ ପାଣି ଟିକେ ଦେଇକିରି ଖାଉଥିଲେ। ସେମାନଙ୍କୁ ଇନକେ ଆଣି ଆଇଲେ, ଇନେ ବସ୍ତି କଲେ ଆର୍ ଇଠାନେ ରହିଲେ। ତାର ନାଁ ହଉଛି କିଷାନ।
ତାପରେ ଇନୁ ଯେନ୍ ପୂଜା ପାଠ ଆରମ୍ଭ ହେଲା, ପହିଲା ଗୋକୁଳାଷ୍ଟମୀ ଆରମ୍ଭ ହେଲା।
ହଁ, ଗୋକଲା ଅଷ୍ଟମୀ, ଗୋକଲା ଅଷ୍ଟମୀ ତାପରେ ପରେ ହେଲା। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଆମର ହେଲା। ଯୋଡ଼େ ଆମର ଗୁରୁବାର କାର୍ତ୍ତିକ ପୂର୍ଣ୍ଣିମା, ଗୋକଲା ଅଷ୍ଟମୀ, ଏଇଟା ଆମର କବରାପାଲି ଏକ ନମ୍ବର ପର୍ବ। ଗୋଧନ ବାହୁଡ଼ା କଲେ। ଆମ ମୋ କଥାଟା ସବୁ ବୁଝିଛ ଆଉ ହରବର ନାହିଁ ଯେ ବୁଢ଼ାମାନେ କୁଲପାଲି ତୁ ଗୋଧନ ବାହୁଡ଼ା କହୁଛୁ ଗୋକଲା ଅଷ୍ଟମୀ। ସେନେ ହେନେ ଗୋକଲା ଅଷ୍ଟମୀ କଲେ ଆମର ବୁଢ଼ାମାନେ, ସେ ଛଇ ବୁଢ଼ା ସେ ସବୁ କହିକି କିଷାନ ମାନେ ଆଜି ମାନେ ବାସସ୍ଥାନ କଲେ। ଆର୍ କେଉଁମାନଙ୍କୁ ମୁଢ଼ି ଭାଜିବେ ବୋଇଲେ ଭଣ୍ଡାରି ଆଣିଲେ, ଧୋବା ଆଣିଲେ, ଏମିତି କରି ବସ୍ତି କଲେ। ତେତେ ଗୋଧନ ବାହୁଡ଼ା ହେଲା, କାର୍ତ୍ତିକ ପୂର୍ଣ୍ଣିମା ହେଲା। ସେନେ କାର୍ତ୍ତିକ ପୂର୍ଣ୍ଣିମା କଲେ, ଗାଈ ଗୋରୁ ସେନେ ରଖିଲେ। ଇ ତେତକେ ରାମ ମହାପୁରୁ କଲେ। ରାମ ମହାପୁରୁ ଯେତେବେଳେ କଲେ ରଘୁବର ଦାସ ଆଇଲେ ଗାଁତି। ସେ ରଘୁବର ଦାସକେ ଆମର ଗାଁ ସୁନ୍ଦର ଗୋରୁ କଲୁ ଆମେ ବିଲକୁଲ କରିଛୁ। କିନ୍ତୁ ମନ୍ଦିର ଯେତେବେଳେ ତିଆରି କଲୁ, ଭୂତି ଭୂତିଆ କୁଲି ଭୂତିଆ ନାହିଁ, ନିଜେ ଆମେ ପରିଶ୍ରମ କରିଛୁ। ମୋ ବୁଢ଼ାମାନେ।
ସେ ବର୍ଗିବେ, ସେ ରଘୁବର ଦାସ ବର୍ଗିବେ। ଆଜ ହେ ବାଲି କଢ଼ ଆଜ ଇଟା ଆନ, ସେ ତେତେଲ ଗଛ ଗୁଡ଼ ଯେତ୍କି ତେତଲି ଗଛ ଥିଲା ସବୁ ଯେତେ କଟାଲେ ଆର୍ ଛୁନ୍ ପେଡ଼ିଲେ। ଛୁନ୍ ପେଡ଼ିକିରି ନିଜେ ପରିଶ୍ରମ କରିକରି ମନ୍ଦିର ବଲେ ତେତଲି ଗଛ ସବୁ କାଟିଲେ। ଗଲେ ବାବା କହିଲେ ଲୋଚନକେ, ବସୁ ବା ଲୋଚନ, ତ ତେତଲି ଗଛ ଦେବ ନାଇଁ ଦିଆ ବୋଇଲା। କାଁ ହେଲା? ନାଇଁ ନାଇଁ, ମୁଇଁ ତେତେଲ ଖାଉଛି, ମୁଇଁ କାହିଁ ଦେବି? ଯେତେ କରି ତିନି ଥର କହିଲା ବାବା, ଦେ ଦେ, ନାଇଁ ବୋଇଲା। ହରେ ଲୋଚନ, ତୋତେ ଯେତେ କରି କହିଲି ତୁଇ ତେତଲି ଗଛ ନାଇଁ ଦେଲୁ, ତୋର କୁଟୁମ୍ବ ହେ ତେତଲି ବଙ୍କା ଜାନ୍ତା ହେ ତା ଦେଖିଛ। ଏଇଟା ସାହୁ ଜମା।
ହୁଁ, ସେ କୁଲପାଲିରୁ ସବୁ ଆସିଥିଲେ।
ସବୁ କୁଲପାଲି ଆସି। ଏଇଟା ସାହୁ ଜମା, ଏଇଟା ପ୍ରଧାନ ଜମା, ଆଉ ଏଇଟା ବଢ଼େଇ ଜମା, ଏଇଟା ତ ବାକି ଏଇଟା ଖମାରି ଜମା। ଏମିତି କରି ତ ସବୁ ବାତ କଲି। ସେନା ପୂଜାରୀ ଆଣିକି ରଖିଲେ। ସୋନପୁର ଆରୁ ଆଇଲା, ତାକେ ରଖିଲେ। ତାର ନାଁ ହେଉଛି ସଂସାର ହୋତା। ସେ ତାର ପୁଅ ନାହିଁ ବୋଇଲେ ଟଙ୍କ ପୂଜାରୀକେ ସେ
ପୁଷ୍ପତ୍ର ରଖିଲେ। ପୁଷ୍ପତ୍ର ରଖିଲେ।
ରଖିଲେ ଛୁଆ ହେଇଥିଲା। ସେ ଟଙ୍କ ପୂଜାରୀ ରହିକରି ଗାଁରେ ମାଷ୍ଟର ଚାକିରି କାମ ଦେଲେ। ଇ ବୁଢ଼ାମାନେ ପୂଜାରୀ କାମ ଦେଲେ ଆଉ ସେନା ମାଷ୍ଟର କାମ କଲେ। କିନ୍ତୁ ସେ ତାମସିକ ଲୋକ ବୋଲେ ଯାହାକି ପିଟବା ଧୁମ ପିଟବା। ସେ ଗାଁଟି ଆର୍ ଆମର ଗାଁ ହନୁମାନ, ତାକେ ଯେ ଦୁଷ୍ଟ ହେଲା ସେ ଖଟି ନାଇଁ ପାରେ। ଏଇଟା ହେନ୍ତା ଜାଗା। ଆଜ୍ଞା, ତୁମେ ହେନେ ଯଦି କେତେ ହେଲେ ହଁ ହଁ ସେମିତି ପଳେଇଯିବ। ହେନ୍ତା ମହିମା ଅଛି। ବହୁତ ଦିନ ଆମର ଛୁଆ ତାରୁ ଯେତେବେଳେ ଆମେ ଯେତେବେଳେ ନାଟକ ଅମର ପିଲା କିରାତ ଅର୍ଜୁନ ଶିଖିକରି ନାଟକ କଲୁ ବେଲେ ସେତ୍କେ ଇଟା ନାଟକ ହେବେ ପଛେ ରାମ ନାଟକ ଆରମ୍ଭ କଲୁ। ଆମେ କଲୁ। ଆମ ଜନ୍ମ ହେଇକି ନାଟକ ଆରମ୍ଭ କରିବା ଲୋକ ନାଇଁ ନା। ସେ କହିବାକେ ମୁଇଁ ବହି ଯେତେବେଳେ ଆଣିଲୁ, ସେନ୍ଦୁର ପଙ୍କ ବହି ଆଣିଲୁ, ତାର ଦାମ ହେଉଛି 70 ଟଙ୍କା। ଯେ ପହିଲେ ଯେତେବେଳେ ଦାମ କଲେ, ସିନେମା ଲାଲବିହାରୀ ଯାଇକରି ସେ ଯେନ୍ ଭିକାରୀ ମାଷ୍ଟର ନେ କଥାବାର୍ତ୍ତା କଲେ ଯେ ଆମକୁ ବହି ଦରକାର, ଆମେ ଶିଖ୍ମୁ ଆଉ ଆମକୁ ଯେ କେତେ ଟଙ୍କା ନେବ ବୋଲିକି ଦାମ ପଚାରିଲେ। ଦାମ ପଚାରିଲେ ବେଲେ ସେ ସିନେମା ବେଲା ସେ ତ ଗୁରୁ ଲୋକ ହେ, ବ୍ରାହ୍ମଣ ଲୋକ, ମାଷ୍ଟର ଲୋକ ହେ। ସିନେମା ବୋଲେ ଆମେ କୁର୍ତ୍ତା ଲୋକ ହେ, ବ୍ରାହ୍ମଣ ନାଇଁ ନ ଆମର ଗାଁତେ। ଖାଲି ପୂଜା କରବା ଲାଗି ଖାଲି ଗୋଟେ ବ୍ରାହ୍ମଣ ଦରକାର, ଆଉ ବ୍ରାହ୍ମଣ ନାଇଁ। ଆଚ୍ଛା, ବୋଲେ କୁଇଲତା ଲୋକ ସବୁ ଗୁରୁ କରମୁ। 40ଟା ପିଲା ଆମେ ନାଟକ ଶିଖୁଛୁ ବେଲେ 40ଟା ପିଲା ଯେତେବେଳେ ଗୁରୁ କରବ, ଆମେ 40ଟା ଯେ ପର୍ବ ହେବା ଗୁରୁକେ ଆମେ ମାନେ ମାନେ ଅଢ଼ିଆ ନାଇଁ ଦଉଁ। ବେଲେ କେତେଟା ପର୍ବ ହେବା? ଗୁରୁବାର 4ଟା, ନୂଆଖାଇ ଗୁଟେ, ପୁଷ୍ପୁନି ଗୁଟେ, କେତେ ହେଲା ପର୍ବ? ମାନେ ମାନେ 40 ଲୋକେ 40 ମାନ ଲେଖା ଦେମୁ। ବୁଢ଼ା ତ ଖୁସି। ମୁଇଁ 40 ମାନ ଯଦି ପାଇମି ଗୁଟେ ପର୍ବକେ, ଗୁଟେ ଯାତ୍ରାକେ, ଗୁରୁବାର 4 ଥର ପାଇମି, ସବୁ ଯଦି ପାଇଲା ବେଲେ ମୁଇଁ ଆର୍ କାଣା ହେବେ? ମତେ ଗୁଟେ କାନ୍ଦକେ 10 ଟଙ୍କା ଲାଗଲା। ସେ ବୋଇଲା ଭିକାରୀ ମାସ, ହେତ୍କି ଯଦି ମତେ ଗୁରୁ କରବା ଯଦି ଦେବ ବେଲେ ମୁଇଁ ଆର୍ କାଣା ହେଲି ଯେ ଗୁଟେ କାନ୍ଦକେ 10 ଟଙ୍କା ନେମି କହିଲା। କେତେ ଟଙ୍କା ନେବ? 70 ଟଙ୍କା ନେବ। ଦାମ ହେଲା 70 ଟଙ୍କା। ସିନେମା କେନ୍ତା ପୌଲ ସେ ଲୋକ 10 ଟଙ୍କା ଦି ଯଦି କାନ୍ଦ ଗୁଟି କେନ୍ ପାଇବ ଆଣିଲୁ, ସେଟା ଆମେ ଶିଖିଲୁ।
ସେ ନିଜେ ଶିଖାଲେ ଆସିକିରି?
ସେ ବତାଲା।
ବତାଲେ।
ପହିଲେ ଯେତେବେଳେ ଆରମ୍ଭ ହେଲା, ସେ ଆମକୁ ଆସିକି ଶିଖାଲା ଯେ ଆମକୁ ବସାଲା, ସେ ସାଙ୍ଗେ ବସିଲୁ। ଯେ ପହିଲେ ଆମକୁ କହିଲା ସେ ଗୋଟେ କଥାଟେ ଯେ ତମେ ତ ଗୁରୁ କରବ, ରାମ ମହାପ୍ରଭୁ ବସିଥିବା ତ ମାଛ ମାଂସ ନାହିଁ।
ଠିକ କହୁଛୁ।
ଯେନ୍ଟା ଶୁଣିଛୁ।
ହଁ, ଠିକ କହୁଛୁ।
ରାମନବମୀ ହଉଥିବା ତକ୍ ଆମେ 18 ଦିନ ରାମନବମୀ କରସୁଁ। ସେ ଯେନ୍ ରାମନବମୀ ହଉଥିବା ତକ୍ ଶପଥ କର ବୁଢ଼ା।
ହୁଁ। ହୁଁ।
ହଁ, ଆମେ ରାମନବମୀ ଧରୁଥିବା ଆମର ମାଂସ ବାସ ନାହିଁ। କେତେ କହିଲେ ମୁଇଁ ତ ଛାଡ଼ିଦେନି।
ହଁ।
ସେଟା ଯେତେବେଳେ ଗୁରୁ ଗୋପଳ ଦାସ ମୁଁ ପାଇଲି, ମାଛ ମାଂସ ଛାଡ଼ିଦେନି, ଛାଡ଼ି ତ ଦେଲି।
ହଁ।
ନାଇଁ ବୋଇଲେ ସେମିତି ରହିଗଲା, ମାଛ ମାଂସ ନାହିଁ।
ତାପରେ ମନ୍ଦିର କେନ୍ତା ବନଲା?
ମନ୍ଦିର ବାବା ରଘୁବର ଦାସ।
ହଁ।
ରଘୁବର ଦାସ ଆର୍ ଆମର ପୀତାମ୍ବର ବଢ଼େଇ ଆର୍ ମୋର ବାପା ଘରେ ମାନେ ସବୁ ଯେନ୍ ସାହୁ ଜମା ଏସବୁ ନିଜେ କୁଲି ମଜୁରୀ ହେତ୍କି ଦାମ କେନେ ଦେଇପାରବ, ନିଜେ କାମ ଖଟ। ଆର୍ ସେତ୍କି ବେଲେ ଗୁଟେ ଫସଲ କରିଦେଲେ କେନେ ଆର୍ କାଏଁ କାମ ଅଛି?
ହୁଁ।
ଏମିତି କରି ନିଜେ ଖଟିକି କରିଛନ୍।
ଏକ ଫସଲି ଥିଲା, ଏକ ଫସଲି ଥିଲା, ଏକ ଫସଲି ଥିଲା।
ହେଁ, ଏକ ଥିଲା।
ବେଲେ ସେନୁ ତାମାନେ ସବୁ ଗାଁର ଲୋକ କାମ କରିକିରି ମନ୍ଦିର।
ହଁ।
ତାପରେ ମନ୍ଦିର ଯେତେବେଳେ ବନାଲେ, ହେନୁ ଗୋଟେ ମନ୍ଦିର ସାମ୍ନାଥି କିଛିଟା ମାନେ ସମାଧି ଅଛି।
ହୁଁ।
ହେ ସମାଧି ମାନେ କାର କାର ସମାଧି ହେ? ମନ୍ଦିର ସାମ୍ନା ଦେଇ ସମାଧି ମାନେ ଅଛି।
ସମାଧି ଗୋଟେ ଯେନ୍ ଅଛି।
ଯୋଡ଼େ ସମାଧି ଅଛି, କାର କାରଟା ଏଟା?
ଏଟା ରଘୁବର ଦାସ।
ହୁଁ।
ସେନୁ ସେ ସଂସାର ହୋତା ପୂଜାରୀ ହେମାନଙ୍କରଟା।
ହଁ ହଁ। ସେମାନଙ୍କରଟା ରଘୁବର ଦାସ ଆଉ ସଂସାର ହୋତା।
ସେମାନଙ୍କ। ହଁ,
ସଂସାର ହୋତା ବୋଲେ ଯେ ମନ୍ଦିରରେ ପୂଜା କରୁଥିଲେ, ପୂଜାରୀ ଥିଲେ।
ଯେ ପୂଜାରୀ। ପୂଜାରୀ ସେ ସଂସାର ହୋତା ଟଙ୍କ ପୂଜାରୀ କେ ସେ ଆଣିଥିଲା, ପୁଷି ନା ପାରିଲା ବୋଲି ସେ ପିଲା ଲୋକ ବ୍ରାହ୍ମଣ ଲୋକ ଆଣିକି ଥିଲା ବୋଲିକି ତାହାକେ 14 ଟଙ୍କା ଦେଲା ଆଉ ସେ ପୂଜାରୀ ତାହାକେ ରଖଲା।
ହୁଁ ହୁଁ।
ବୋଲେ ସେ ଟଙ୍କ ପୂଜାରୀ କାଁତେ ମାଷ୍ଟର କାମ କଲେ ଆଉ ପୂଜାରୀ ପୂଜା କଲା।
ହୁଁ ହୁଁ ହୁଁ।
ଟଙ୍କ ପୂଜାରୀ ସେ ଏମିତିକି ଚଲୁଥିଲେ।
ହୁଁ ହୁଁ। ତ ତାଙ୍କର ମରିଗଲା ପରେ ହେନୁ ସମାଧି କରାହେଇଛି ତାଙ୍କର ସ୍ମୃତିରେ କରାହେଇଛି।
ତାକର ମାନେ ଦୁସରା ଲୋକ ହେନକେ ନାଇଁ।
ତ ଯେନ୍ ମନ୍ଦିର ବନା ହେଲା, ସେ ଜାଗାଟା କେନ୍ତା କାଣା ଥିଲା ଆଗରୁ? ବହୁତ ଥିଲା କବରାପାଲି।
ବହୁତ ବହୁତ ତେତଲି ଗଛ।
ହଁ। ହଁ।
ବୋଲେ ଜୁନା ଗଛ ହେନେ ଥିଲା ଖାଲି ଗୁଟେ, ଆର୍ ଇଆଡ଼େ ବି ଥିଲା ଗୋଟେ।
ହୁଁ। ହୁଁ।
ଯେ ସେ ତେତଲି ଗଛ ଯେତେବେଳେ କାଟିଲେ, ସଭେ ଟଙ୍ଗେ କୁଢ଼େ ଧରି କାଟିଲେ ଯେ ସେ ଠାନା ପୁଡ଼ାଲେ ସେ ଗାମୁଣେ।
ହୁଁ। ହଁ।
ଯେ ସେ ଗାମୁଣୁ ସେ ଗଛ ଯେ କେନ୍ତା ଆନବେ, ଲେଉଟେଇ ଲେଉଟେଇ କରି ଗାଁ ଟିକେ 20-25 ଲୋକ ଚାଲିକି ଦେଲୁ ଯିବେ, ତାକେ ଲେଉଟେଇ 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 ନେବେ।
ହଁ।
ସେ ବୁଢ଼ାମାନେ ହେନ୍ତା କରି କରୁଥିଲେ।
ହୁଁ।
ତାର ଗାଡ଼ି ସବୁ ସେ ଉଠେଇ ପାରିବେ ଯେ
ବୋଲେ ଏଇଟା ଯେ ଇଟା ପୋଡ଼ାବାର ଲାଗି ସବୁ କରାହେଲା।
ଇଟା ଆଉ ଚୁନ୍ ପୁଡ଼େଇ କରି ସେଟା ବନେଇଛନ୍।
ହଁ। ବନା ହେଇଛି।
ବନା ହେଇଛି ହେନ୍ତା ଲେଉଟେଇ ଲେଉଟେଇ ନେଇଛନ୍ ସେମିତି।
ବେଲେ ଇନୁ ଯେତେବେଲେ ନାଟକ ଆରମ୍ଭ ହେଲା, ରାମଲୀଳା ତ ପଛେ ହେଲା ରାମ ନାଟକ, ତାର ଆଗରୁ କେନ୍ କେନ୍ ନାଟକ କରୁଥିଲେ?
ହୁଁ। ଅମର ବିଲାସ, କିରାତ ଅର୍ଜୁନ ଏଟା ଥିଲା।
ହୁଁ। ହୁଁ। ହୁଁ ହୁଁ। କିଏ ଶିଖଉଥିଲେ ସେତେବେଳେ ନାଟକଟା? କିଏ ଶିଖଉଥିଲେ?
ନଟ ବଢ଼େଇ।
ନଟ ବଢ଼େଇ। ନଟ ବଢ଼େଇ ବେଲେ?
ସେନେ ତୁମର ଇ ବୁଢ଼ାର ଜଏଁ, ଇ ବୁଢ଼ାର ଜଏଁ ନଟ ବଢ଼େଇ।
ହଁ।
ସେନେ ଗୋକୁଳାଷ୍ଟମୀ ତାଙ୍କ ଥାନ ଏ ଯେନେ କାଣା କି ହେ ପବିତ୍ର କି କାଣା କି ହେ ତୋର ବୁଢ଼ା।
ପବିତ୍ର। ହଁ। ଓ, ତାଙ୍କର ବୁଢ଼ା ଗୁରୁ ଥିଲେ।
ଗୁରୁ ଥିଲେ, ଗୁରୁ।
ନଟ ବଢ଼େଇ।
हे महावीर करो कल्याण, हे महावीर करो कल्याण।